ପୁରୀ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବଢ଼ୁଛି ଗିରଫଦାରୀ। ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ପୋଲିସ କର୍ମଚାରୀ ଗିରଫ ହୋଇଥିବା ବେଳେ ଗତକାଲି ଜଣେ ସିଆର୍ପିଏଫ୍ ଯବାନ ଗିରଫ ହୋଇଥିଲେ। ଆଜି ଗିରଫ ହୋଇଛନ୍ତି ଦମ୍ପତି। ସେହି ଦମ୍ପତିଙ୍କର ଏହି ଘଟଣା ସହ କିଭଳି ଲିଙ୍କ ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ସେପଟେ ସମ୍ବଲପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାରି ଜଣ ଗିରଫ ହୋଇଛନ୍ତି। ତଦନ୍ତ କରି 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ରଞ୍ଜିତ ପରିଡ଼ା ନାବାଳିକାଙ୍କ ପୁରୁଷ ବନ୍ଧୁ, ତାଙ୍କ ପତ୍ନୀ ସୌମ୍ୟା ଶେଫାଳୀ ପରିଡ଼ା ବି ଗିରଫ ହୋଇଛନ୍ତି। ଏମାନଙ୍କୁ ମିଶାଇ ଗଣଦୁଷ୍କର୍ମ ମାମଲାରେ ପୋଲିସ ବାନ୍ଧିଛି 6 ଜଣଙ୍କୁ। ଗତକାଲି ରାୟଗଡ଼ାରୁ ଗିରଫ ହୋଇଥିଲେ ଚତୁର୍ଥ ଅଭିଯୁକ୍ତ ବୁଲୁ ବାରିକ। ସେ ଜଣେ ସିଆର୍ପିଏଫ୍ ଯବାନ ବୋଲି କୁହାଯାଉଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ, ସହଯୋଗୀ ରାଜେଶ ସେଠୀ ଓ ରାମଚନ୍ଦ୍ର ପ୍ରଧାନ ଗିରଫ ହୋଇଥିଲେ। ଏବେ ପ୍ରଶ୍ନ ଉଠୁଛି, ରଞ୍ଜିତ ଓ ତାଙ୍କ ପତ୍ନୀଙ୍କର ଗଣଦୁଷ୍କର୍ମ ମାମଲାରେ କ'ଣ ରହିଛି ସମ୍ପୃକ୍ତି? କେଉଁ କାରଣରୁ ଗିରଫ ହେଲେ? ନାବାଳିକାଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ? ଅଭିଯୁକ୍ତମାନଙ୍କୁ ସେମାନେ ପୂର୍ବରୁ ଜାଣିଥିଲେ କି? ଏମିତି ଅନେକ ରହସ୍ୟ ଉପରୁ ପରଦା ହଟାଇବା ପୁରୀ ପୋଲିସ ପାଇଁ ଚ୍ୟାଲେଞ୍ଜ।
ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଏବଂ ପୀଡ଼ିତା ଯେଉଁ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ଦେବାରେ ଆମେ ଯାହା ବି ପ୍ରକ୍ରିୟା ନେବାର ଅଛି, ଯାହା ବି ପଦକ୍ଷେପ ନେବାର ଅଛି, ତା ଆମେ ନେବୁ।
ସମ୍ବଲପୁରରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାଲିଛି ଖୋଳତାଡ଼। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ହେଲେ ଶିବଶଙ୍କର ନାୟକ, ଦୋଳମଣି ଭୁଏ, ମହେଶ ସେଠ ଓ ଅକ୍ରୁର ଛୁରିଆ। 20 ଦିନ ଭିତରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। ବୁର୍ଲା ମେଡିକାଲରେ ସ୍ପେଶାଲ ୱାର୍ଡରେ ତାଙ୍କର ଚାଲିଛି ଚିକିତ୍ସା। ଗତକାଲି ଅଇଁଠାପାଲି ଥାନା ଅନ୍ତର୍ଗତ ଡେଙ୍ଗସର୍ଗୀ ନିକଟ ରାସ୍ତାରୁ ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା।
और अवेलेबल एविडेंस ଉପରେ जो 4 ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରା ହେଇଛି। ଫୁଲି ହୋପଫୁଲ ଅଛୁ କି ଆମେ ପୂରା ଚେଷ୍ଟା करके विदिन 20 डेज ଆମେ କେସର ଚାର୍ଜସିଟ୍ ସବମିଟ୍ କରିବ। ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ବି ଏଙ୍ଗେଜ କରିବ and we will try and we will put up for a speedy trial.
Hyderabad ଓ ଉନ୍ନାଓ ଘଟଣାର ତାତି ଭିତରେ ରାଜ୍ୟରେ ପୁରୀ ଓ ସମ୍ବଲପୁର ଘଟଣାକୁ ନେଇ ହଇଚଇ। ପୋଲିସ ଅଭିଯୁକ୍ତଙ୍କୁ କିଭଳି କଠୋରରୁ କଠୋର ଦଣ୍ଡ ମିଳିବ ସେ ନେଇ ତଦନ୍ତକୁ ଜୋରଦାର କରିବା ସହ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।